Hi friends, welcome to my YouTube channel. ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ମନ୍ଦିର, କାହିଁକିନା ଆଜି ଧନୁ ସଂକ୍ରାନ୍ତି ଥିଲା। ପ୍ରଥମେ ଯାଇଥିଲି ଆମ ଗାଁ ଠାକୁରଙ୍କ ପାଖକୁ। ସେଠି ଯାଇକି ପୂଜା କରିସାରିବା ପରେ ବାହାରି ଯାଇଥିଲୁ ମନ୍ଦିର। ଦେଖନ୍ତୁ ଭିଡ଼ିଓ କେମିତି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଚାଲିଲୁ ଆମେ ସବୁ ମନ୍ଦିର।
ମତେ କିନ୍ତୁ କହିଥିଲେ।
ଏଇ ଚାଲି ପାରୁନୁ କଣ? ଟିକେ ଜୋର ଚାଲିକିଆ।
ମତେ କହିଥିଲେ 7ଟା, ମୁଁ କହିଲି ଖୁଡ଼ି ତ କହିଛନ୍ତି 7ଟା, ମୁଁ ତ ଜଲ୍ଦି ବାହାରି ଯାଇଛି।
ଆସିଲେ ଯୋଉ ନା ନା, ଆସିଲେ ପୁଣି ସିଆଡ଼ିକି ଯିବା।
ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ସେ ଜାଗାଟା ମାନେ ବହୁତ ହି ଶାନ୍ତି ଲାଗୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା ଦେଖିବା ପାଇଁ। ତ ମାନସିକ ଥିଲା ବି ହନୁମାନଙ୍କ ପାଖରେ, ତ ସେ ଦିଦିଙ୍କର ଯାଇକି ଆମେ ସେଠି ପୂଜା ବି ସାରିଲୁ। ତ ଆଉ ଗୋଟେ ମନ୍ଦିର ବାହାରି ଗଲୁ। ତ ସେ ଭିଡ଼ିଓ ବନେଇ ହିଁ ହେଲାନି। ତ ଦେଖନ୍ତୁ ଆଜି ଦିନଟା କ'ଣ ହେଉଛି।
ଯାଇକି ଏବେ ସବୁ ମନ୍ଦିର ପୁରା ପୂଜା କରିକିନା ଆସିଲୁ। ସବୁ ମନ୍ଦିର ଯାଇଥିଲୁ। ଭୋକ ବହୁତ ହେଲାଣି। ଯାଉଛି, ମାମା ପିଠା କରୁଛି, ଖାଇବା। ମାମା ଏଠି ପିଠା କରୁଛି। ମୋତେ ଦେ। ପକଡ଼ି, ତରକାରୀ ଆଉ ଚିତଉ ପିଠା ଖିଆ ହବ। ଦେଖ, ଏ ପିଲାଟା ଦେଖ, ଖାଉଛି, ମତେ ଦେଖିଲେ ବୁଲି ଯାଉଛି। ଦେଖେ କି ଲାଜ। ଇଏ ହେଉଛି ଆମ ବିଲେଇ। ଖାଇଦେ, ଖାଇଦେ, ତରକାରୀ ଖାଉଛି। ହଁ, ଦଉଛି ଦଉଛି। ମୁଁ ଏଇ ଛୋଟିଆଟା ହିଁ ପାଇଲି। ଦେ ଦେ, ତାକୁ ଦେ। ସେ ଏକା ଏଇନା ସବୁ ଖାଇଦବ। ତୁ ମନ୍ଦିର ନ ଯାଇକି କୋଉଠୁ ଚନ୍ଦନ ମାଇଲୁ? ତା ମାନେ ମତେ ଦେ ନା। ଖରା ମାନେ ବହୁତ ମାନେ ଭଲ ଲାଗୁଛି, ଖରା ବଢିଆ ଲାଗୁଛି।
ଆଉ ଗୋଟେ ନୂଆ ଚେୟାର ତ ମୁଁ କହିଛି।
ତୁ ଭଙ୍ଗା ଲୁନା ଚଲେଇବୁ ନାଣ୍ଡୁ।
ହଳଦିଆ ମହିନ୍ଦ୍ରା ଥାର୍, ହଳଦିଆ ମହିନ୍ଦ୍ରା ଥାର୍, ନାଲି ମହିନ୍ଦ୍ରା ଥାର୍, କଳା ମହିନ୍ଦ୍ରା ଥାର୍, ଧଳା ମହିନ୍ଦ୍ରା ଥାର୍, ସବୁ କଲର ଦେଖିଲି।
କି ଥାର୍, କି ଥାର୍?
ଧୋବିଆ ମହିନ୍ଦ୍ରା ଧୂଆଁ ଉଠେଇବ ବା ପଛ ଯେମିତି ସିଗାରେଟ ବାଲା ଲାଗିଲା, ସିଗାରେଟ ବାଲା ଭଙ୍ଗିନା ଉଠେଇବ।
ତୁ କଣ ଚଲେଇବୁ? ତୁ କଣ ଚଲେଇବୁ?
ମୁଁ ମହିନ୍ଦ୍ରା ଥାର୍, ମେରି ମହିନ୍ଦ୍ରା ଥାର୍ ସେଇଟା।
ତୁ ଭଙ୍ଗା ଲୁନା ଚଲେଇବୁ।
ହଁ, ଏଇନା ମହିନ୍ଦ୍ରା ଥାର୍ଟା ଗଲା, ସେଇଟା ମେରି ମହିନ୍ଦ୍ରା ଥାର୍। ତେଣୁ ମୋ ମାଲିକ ତେଣୁ ଚାକରେ ବସିଛି।
ମହିନ୍ଦ୍ରା ଥାରେ ଚାକର ବଇଛି।
ମାଲିକ ମୁଁ ବା।
ତମେ ମାଲିକ।
ଆଉ ଚାକର ଚଲେଇବ, ମାଲିକ ଖାଲି ପଛରେ।
ଆରେ ଫିଷ୍ଟ କଣ ହେଲା?
ପଛରେ ବା। ମହିନ୍ଦ୍ରା ଥାର୍।
ସଂକ୍ରାନ୍ତି, ଏଡ ସଂକ୍ରାନ୍ତି ମଟନ ହବ।
ହାତ ଦେଇକି ଆସିବ ଜିନିଷ।
ସଂକ୍ରାନ୍ତିରେ କି ଫିଷ୍ଟ ଦେଖନ୍ତୁ, ଫିଷ୍ଟ କରନ୍ତୁ। ଭାତ ନା, ମୁଁ ଭାତ ତା ପାଇଁ ନେଇ ଆସିଛି। ଏକା ଏକା ଖାଇଦିଅ, ଏକା ଏକା ଖାଇଦିଅ। ମୁଁ ନଥିଲି ଘରେ। ଏ କି ଫିଷ୍ଟ ଦେଖ ଆଙ୍କର, ସଂକ୍ରାନ୍ତିରେ ଫିଷ୍ଟ। ଧର, ଖା, ସମସ୍ତଙ୍କୁ ଖଟା ଦେବୁ।
ଦେଖ, ଇଏ ହଉଛି ଆମର ସୋୟାବିନ ତରକାରୀ, ଇଏ ହଉଛି ବାଇଗଣ ଭଜା।
ଏ ଡାଲମା ସବୁ ଆଣିଲଣି? ହେ, ତତେ ତ ଜମା ଖଟା ଭଲ ଲାଗେନି ନା, ଖା।
ଦେ ଥାଳିଆ, ଦେ ଥାଳିଆ।
ହୁଁ, ନାଇଁ ନାଇଁ, ପୁଅ ଭାଗ ବଣ୍ଟା ହେଲା। କହୁଛି ତୁ ଏତେ ଗୋରା ଦେଖାଯାଉଛୁ କିରେ? ଆରେ ବଡି କାଲି ବା ଫିଷ୍ଟ ହବ, ପୁଣି ଆଜି ବର୍ତ କରି କାଇଁ ଗଲ? 10 ଟଙ୍କାରେ ଫିଷ୍ଟ, 10 ଟଙ୍କିଆ ଫିଷ୍ଟ, ବର୍ତକାରୀ, ଅରୁଆ ଭାତକୁ ବର୍ତକାରୀ। କିଏ କହିବ ସେ ଅଧିକ ନେଇଗଲୁ? ଏଇ ପିଲାଟା, ଏଇ ପିଲାଟା କହିବ। ହଁ, କାହାକୁ ସେ ବଡି ଗଣିବ ନହେଲେ, କେତେଟା ବଡି କାହାରେ ଯାଇଛି। ଆରେ ଗଣି ଦିଅରେ, ବଡି କାହାର କେତେଟା ଗଲା। ଆଳୁ ନୁହଁ, ତୁ ବଡି ଗଣ, କାହାର ବଡି ପଳେଇଥିବ ଅଧିକ। କଲିଆ ଖାଆନ୍ତିନି। ପପୁ ଭାଇ, କାଲି ଆଉ ଗୋଟେ ଫିଷ୍ଟ ଆଉ ଶସ୍ତା ସୁନ୍ଦର ମଜବୁତ ଫିଷ୍ଟ। ଛେଳିର ଲେଗ ପିସ୍ଟା। ଚିକେନ, ଚିକେନ ତୁ କଣଟା ଖାଇବୁ? କଣଟା ନା ମାଂସଟା? କଲିଜା ଖାଇବୁ?
ତୁ ଯାଇକି କହିଦେବୁ ଦୋକାନୀ ଖାଲି କଲିଜା ଦେ।
ମୋର ଲେଗ ପିସ୍ ହେଲା ଚିକେନ।
ହୁଁ, ପୁପୁନ ତୋର?
ଆଉ କରାଟ ନା କରାଟ ଫିଟ୍ କଲି, କରାଟ ସବୁ ତ କରାଟ ଖାଇଲା।
ମୁଁ ଭାବିଲି ତରକାରୀଟାକୁ ଅରୁଆରେ କରିବି ବୋଲି, ସବୁ ଅରୁଆ କଲି, ଦେଖିଲା ବେଳକୁ ଉଷୁନା ତୋରାଣି ପକେଇଛି।
ସାଧାରେ କରୁଛ ତରକାରୀ?
ପିଆଜ ରସୁଣ।
କାହିଁକି ତାହେଲେ କରୁଛ ଫିଷ୍ଟ? ପିଆଜ ରସୁଣ ପକେଇଥିଲେ ଭଲ ଲାଗିଥାନ୍ତା, ଟେଷ୍ଟ ଲାଗିଥାନ୍ତା।
10 ଟଙ୍କା କେତେ ଖୋଜିଲେ, ଆଜି 10 ଟଙ୍କା ମିଳିଗଲା।
କାହିଁ ତୁ 5 ଟଙ୍କିଆ ମିଲ୍ ଖାଇବା ପାଇଁ ଯାଉନୁ?
25 5 ଦାବି ନବ।
କମଳା ଦଳିକି ଖାଇବି।
ଦେ ଦେ ଦେ। ଆହାର ଖାଇସାରିଲା ପରେ କିଛି ନାହିଁ, ଦେଖୁନି କଣ ହଉଛି। ଏଇ ବଲ୍ ପଳେଇଲା, ଛକା ହେଇଗଲି। ଶୁଖା ଖରାରେ।